ବଲିଉଡର ଭାଇଜାନ ସଲମାନ୍ ଖାନ୍ ତାଙ୍କର 60ତମ ଜନ୍ମଦିନ ନିକଟରେ ପାଳନ କରିଛନ୍ତି। ସଲମାନ୍ ଖାନ୍ ନାମଟି ହିଁ ଯଥେଷ୍ଟ। ସଲମାନ୍ ଖାନଙ୍କ ନାଁ ଶୁଣିଲେ ଅନେକ କଥା ମନକୁ ଆସେ। ସଲମାନ ହିନ୍ଦୀ ସିନେମାର ସବୁଠାରୁ ସଫଳ ସୁପରଷ୍ଟାରମାନଙ୍କ ମଧ୍ୟରୁ ଜଣେ। ଦବଙ୍ଗ ଖାନ୍ ଡିସେମ୍ବର 27 ତାରିଖରେ ତାଙ୍କର 60ତମ ଜନ୍ମଦିନ ପାଳନ କରିଛନ୍ତି। ଯଦି ଆମେ ସଲମାନ୍ ଖାନଙ୍କ ଜନ୍ମଦିନ ବିଷୟରେ ଆଲୋଚନା କରିବା, ତେବେ ଆମେ ହୁଏତ ଏକ ବହି ଲେଖିପାରିବା। କଥାରେ ଅଛି, ସଲମାନ ଯାହାକୁ ଛୁଇଁବେ ତା ଭାଗ୍ୟ ବଦଳି ଯାଇଥାଏ। ଏହା ମଧ୍ୟ ସତ୍ୟ ଯେ ଆଜିକାଲି ଲୋକମାନେ ତାଙ୍କ ସହିତ ବାଧା ସୃଷ୍ଟି କରିବାକୁ ଭୟ କରୁଛନ୍ତି। ସୂଚନା ଅନୁସାରେ ସଲମାନ ଇଣ୍ଡଷ୍ଟ୍ରିର ଫେମସ୍ ହେବା କିମ୍ବା ପଇସା କମାଇବା ସବୁ ତାଙ୍କ ନିଜ ଦମରେ କରିଛନ୍ତି। ଆଜି ତାଙ୍କର ଏକ ବଡ଼ ଲକ୍ଜରିୟସ୍ ଘର, ଫାର୍ମ ହାଉସ୍ ଏବଂ ଯିବା ଆସିବା ପାଇଁ ମହଙ୍ଗା କାର୍ ମଧ୍ୟ ରହିଛି। ସଲମାନଙ୍କ ପାଖରେ ଲକ୍ଜରୀ ଜୀବନଯାପନ କରିବା ପାଇଁ ଯଥେଷ୍ଟ ଟଙ୍କା ଅଛି। ସବୁକିଛି ଥିବା ସତ୍ତ୍ୱେ ସେ ତାଙ୍କ ବ୍ୟକ୍ତିଗତ ଜୀବନରେ ଟିକେ ଏକାକୀ ଅନୁଭବ କରନ୍ତି। ତାଙ୍କ ଇଣ୍ଡଷ୍ଟ୍ରିରେ ଅନେକ ଆଫେୟାର ରହିଛି, ଏପରିକି ବିବାହ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି, କିନ୍ତୁ ସେସବୁ କିଛି ହୋଇପାରିନାହିଁ। ବିବାହ ନ କରିବା ପାଇଁ ସଲମାନଙ୍କ କୌଣସି ଦୁଃଖ ନାହିଁ, ହେଲେ ସେ ପିତା ହେବାକୁ ଇଚ୍ଛା କରନ୍ତି। ତାଙ୍କ ଭଣଜା ଆରହାନ ଖାନଙ୍କ ସହିତ ଏକ ପୋଡକାଷ୍ଟରେ ସେ ପିଲାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସଲମାନ ଜଣେ ପିତା ହେବାକୁ ଏବଂ ତାଙ୍କ ପିଲାକୁ ଭଲ ଭାବେ ଲାଳନ ପାଳନ କରିବାକୁ ଚାହାନ୍ତି, କିନ୍ତୁ ସେହି ଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Recall Odisha.